ଦୀର୍ଘ ଦିନର ବ୍ୟବଧାନ ପରେ କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି, ଫେଲ୍ ମାରିଲା ଅଭିଯୁକ୍ତଙ୍କ ପ୍ଲାନ୍। ଯୁବ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଆସି ସୁରକ୍ଷାକର୍ମୀଙ୍କୁ ଗୁଳି କରି ଫେରାର ହୋଇଗଲେ ଦୁର୍ବୃତ୍ତ। କେନ୍ଦ୍ରପଡ଼ା ଜିଲ୍ଲା ତିନିମୁହାଣରେ ଅଞ୍ଚଳରେ ଘଟଣା। ତିନିମୁହାଣୀ ବଜାର କମିଟି ସଭାପତି ବିବେକାନନ୍ଦ ମହାରଣା ଓରଫ ବାବୁଲିଙ୍କୁ ହତ୍ୟା ଉଦ୍ୟମ କରିଥିଲେ ଏବଂ ଗୁଳି ମାଡ଼ରୁ ଅଳ୍ପକେ ବଞ୍ଚିଗଲେ ବାବୁଲି। ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ଚଳାଇ ଛୁ ମାରିଲେ ଦୁଇ ଦୁର୍ବୃତ୍ତ। ଅଭିଯୋଗ ଅନୁସାରେ ଅପରାହ୍ନ 1ଟାରେ ନିଜ ଟ୍ରାକ୍ଟର ସୋରୁମ୍ରେ ଥିବାବେଳେ ଦୁଇ ଜଣ ଯୁବକ ତାଙ୍କୁ ଦେଖା କରିବାକୁ ଆସିଥିଲେ। ସୁରକ୍ଷାକର୍ମୀ ସେମାନଙ୍କୁ ପରିଚୟ ମାଗିବାରୁ ଦୁଇ ଯୁବକ ହଠାତ୍ ଗୁଳି ଚଳାଇ ସେଠାରୁ ଖସି ଯାଇଥିଲେ। ଘଟଣାସ୍ଥଳରେ କେନ୍ଦ୍ରପଡ଼ା ଏସ୍ପି ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଜିଲ୍ଲାର ସୀମାନ୍ତବର୍ତ୍ତୀ ଥାନାମାନଙ୍କୁ ଆଲର୍ଟ କରାଯିବା ସହିତ ସୀମାଗୁଡ଼ିକୁ ସିଲ୍ କରିଦିଆଯାଇଛି।
ଖୋଜିଲେ ଆସିକି ଖାଲି ମୋତେ ଖୋଜିକି ହଠାତ୍ ଇଏ ମନା କଲା, ବାବୁଲି ଭାଇ ନାଇଁ କହିଲା ପରେ ସେଠୁ ବନ୍ଧୁଟା ଫଟାକିନି ବାହାର କରିଦେଲେ। ଭାବୁଛି ସେଇ ଯେଉଁ ପିଲା, ସେଇ ପିଲାଙ୍କ ଭିତରୁ କିଏ ଜଣେ ଦୁଇ ଜଣ ଅଛନ୍ତି। ପୂର୍ବ ସମସ୍ୟା, ମୁଁ ବଞ୍ଚିକି ରହିଲେ ସାକିଟା ଦେବି, ସେ ସେଇଥିପାଇଁ ତାଙ୍କର ଯୋଜନା ଆଗରୁ ସଫା କରିଦେଲେ, ସାକି ଫାକି କିଛି ମିଳିବନି, ବାସ୍ ବିନ୍ଦାସରେ ଖଲାସ ହେଇଯିବ।
ତ ଆଜି ପ୍ରାୟ ଗୋଟେ ବେଳେ ଗୋଟେ ବାଇକ୍ରେ ଦୁଇ ଜଣ ପିଲା ଆସିଲେ। ଭିତରେ ସେମାନେ ଯିବାକୁ ଚାହୁଁଥିଲେ, ତାକୁ ଅବରୋଧ କରିଛନ୍ତି। ସେଥିରୁ ସେମାନେ ଯାଇପାରିଲେ ନାହିଁ। ଯେଉଁ ବାଇକ୍ରେ ତା ପଛ ପିଲା ଯେଉଁ ବସିଥିଲା, ସେ ପଛ ପିଲା ତାର ପିସ୍ତଲ ବାହାର କରିକି କକ୍ କରିକି ଫାୟାରିଂ କରିବାକୁ ଚେଷ୍ଟା କରିଛି। କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ମୁଁ ନିଜେ ସ୍ପଟ୍କୁ ଆସିକି ସବୁ ଦେଖୁଥିଲି। ଆଉ ଆମର SDPO, IIC, town IIC, special squad ଆଉ ଅନ୍ୟାନ୍ୟ ଥାନାମାନେ ମିଶେଇକି ଶୀଘ୍ରରେ ଆମେ ଏ କେସ୍ର ପର୍ଦ୍ଦାଫାଶ କରିବୁ।
ତେବେ ଘଟଣା ଆସୁଛି କେନ୍ଦ୍ରାପଡ଼ାରୁ ଏବଂ ଅଭିଯୁକ୍ତଙ୍କର ପ୍ଲାନ୍ କିନ୍ତୁ ଫେଲ୍ ମାରିଛି। ଯୁବ ବ୍ୟବସାୟୀଙ୍କୁ ଯାହା କୁହାଯାଉଛି ହତ୍ୟା କରିବାକୁ ଏମାନେ ଗୋଟେ ପ୍ଲାନ୍ କରିଥିଲେ ଏବଂ ହତ୍ୟା କରିବାକୁ ଆସି ସୁରକ୍ଷାକର୍ମୀଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ନୟନମଣି ସାମଲ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ନୟନମଣି, ପୁରା ଘଟଣା ସମ୍ପର୍କରେ ଟିକେ ଅପଡେଟ୍ ଦେବେ, କ'ଣ ଘଟଣାକ୍ରମ ଯାହା ଆମେ ବାରମ୍ବାର ନନ୍ଦିଘୋଷ ଟିଭି ମାଧ୍ୟମରେ ମଧ୍ୟ ସେ ଭିଜୁଆଲ ଦେଖାଉଛୁ କି କେଉଁଭଳି ଭାବରେ ଦୁର୍ବୃତ୍ତମାନେ ଆସିଥିଲେ, ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି, ପୁରା ପ୍ଲାନ୍ କିନ୍ତୁ ସେମାନଙ୍କର ଫେଲ୍ ମାରିଛି।
ଦେଖନ୍ତୁ ସୋଲାରିନ, ଇଏ ହେଉଛି ପ୍ରଥମ ଘଟଣା ନୁହେଁ। ଯୁବ ବ୍ୟବସାୟୀ ଯିଏକି ତିନିମୁହାଣୀ ବଜାର କମିଟିର ସଭାପତି ଥିଲେ ବିବେକାନନ୍ଦ ମହାରାଜ, ତାଙ୍କୁ ଗତ 2019 ଜୁଲାଇ 13 ତାରିଖରେ ମଧ୍ୟ ସେଇ ଗୋଷ୍ଠୀର କିଛି ଦୁର୍ବୃତ୍ତମାନେ ଗୁଳି କରିଥିଲେ, ଯାହା ପାଇଁ ବହୁ ଗୁରୁତର ଅବସ୍ଥାରେ ତାଙ୍କୁ ସେ ସମୟରେ ଚିକିତ୍ସା କରି ଭଲ ହେଇଛନ୍ତି ବିବେକାନନ୍ଦ ମହାରଣା। ଆଜି ଦିନ 1ଟା ବେଳେ ସେ ଯେତେବେଳେ ସଦର ଥାନା ବାରିମୂଳ ବଜାରରେ ତାଙ୍କର ଯୋଉ ଥିଲା ଟ୍ରାକ୍ଟର ସୋରୁମ, ସେ ଜାଗାରେ ସେ ଥିଲେ। ସେତେବେଳେ ଦୁଇ ଜଣ ଯୁବକ ମୋଟରସାଇକେଲରେ ଆସି ସୋରୁମ ଭିତରକୁ ପଶିଥିଲେ ଏବଂ ତାଙ୍କର ଯିଏ ସୁରକ୍ଷା କର୍ମୀ ଥିଲେ, ବିବେକାନନ୍ଦଙ୍କୁ କେନ୍ଦ୍ରପଡ଼ା ପୋଲିସ ପକ୍ଷରୁ ଯୋଗାଇ ଦିଆଯାଇଥିଲା ଯେ ସୁରକ୍ଷା କର୍ମୀ ମାନସ ମହାନ୍ତି ଥିଲେ, ସେ ତାଙ୍କୁ ତାଙ୍କର ପରିଚୟ ପଚାରିଥିଲେ। ପରିଚୟ ପଚାରିଲା ପରେ ତାଙ୍କ ସହିତ ବଚସା ହୋଇଥିଲା ତିନି ଜଣଙ୍କ ମଧ୍ୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଦୁଇ ଜଣ ଆସିଥିଲେ, ସେ ବନ୍ଧୁକ ବାହାର କରି ଗୁଳି ଚଳାଇବାକୁ ଚେଷ୍ଟା କରିଥିଲେ। ଯେ ମାନସ ଯିଏ, ସେ ମଧ୍ୟ ସେଇ ଦୁର୍ବୃତ୍ତ ମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ସେ ଚଞ୍ଚକତାର ସହିତ କିପରି ଖସି ପଳାଇ ଯାଇଥିଲେ ସେ ସ୍ଥାନରୁ। ଅନ୍ୟପଟରେ ତତ୍କ୍ଷଣାତ ଏ ବାବଦରେ ଖବର ପାଇ ଏସପି ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କେନ୍ଦ୍ରପଡ଼ା ପୋଲିସ, ସଦର ପୋଲିସ ସେ ଜାଗାରେ ଘଟଣାସ୍ଥଳରେ ପହଞ୍ଚିଥିବାର ଯାହା ଦେଖିବାକୁ ମିଳିଛି। ଅନ୍ୟପଟରେ ଏସପି କେନ୍ଦ୍ରପଡ଼ା ଜିଲ୍ଲାର ପାଖ ଜିଲ୍ଲା ସବୁ ଯୋଉ ଅଛନ୍ତି, କାଳେ ଏହି ଦୁର୍ବୃତ୍ତମାନେ ଠକି ପଳାଇବେ ଅନ୍ୟ ଜିଲ୍ଲାକୁ, ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାର ଏସପିଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଇଛନ୍ତି ସୋନାଲି।
ନୟନମଣି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ତଦନ୍ତର ଦିଗକୁ ଆପଣ କିଭଳି ଦେଖୁଛନ୍ତି? କାରଣ ଏମିତି ଆସିବା ଫାଙ୍କା, ଆମେ ଯାହା ଦେଖୁଛୁ କି ସୁରକ୍ଷାକର୍ମୀଙ୍କୁ ଗୁଳି କରି ଫେରାର ହେବା, ଗୋଟେ ନା ଗୋଟେ ସେମାନେ ପୁରା ପ୍ଲାନିଂ ୱେରେ ଆସିଥିଲେ, ପ୍ରପର ପ୍ଲାନିଂରେ ସେମାନେ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ପ୍ଲାନ୍ ସେମାନଙ୍କର ଫେଲ୍ ମାରିଛି। ତଦନ୍ତର ଦିଗକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସୋଲାନି, ଏ ଯୋଉ ଗୋଷ୍ଠୀ ବାରମ୍ବାର ବିବେକାନନ୍ଦ ମହାରଣା, ଯିଏକି ତିନିମୁହାଣୀ ବଜାର ମାର୍କେଟର ସଭାପତି ଅଛନ୍ତି, ତାଙ୍କ ଉପରେ ପ୍ରଥମ ଥର ଗୁଳି କରି ସଫଳ ହୋଇଥିଲେ, କିନ୍ତୁ ସେ ସେଥିରୁ ବଞ୍ଚି ଯାଇଥିଲେ। ଯାହା ଏଥିରୁ ଅନୁମାନ କରାଯାଉଛି, ଦୁର୍ବୃତ୍ତ ମାନେ ପୁରାପୁରି ସୁପରି ମାନେ ସେ ବିବେକାନନ୍ଦ କୁଆଡେ ଯାଉଛନ୍ତି, କେତେବେଳେ କୋଉ ଜାଗାରେ ରହୁଛନ୍ତି, ତାଙ୍କ ପାଖରେ ତାଙ୍କ ସୁରକ୍ଷା କର୍ମୀ ଅଛି କି ନଛି, ସମସ୍ତ ତଥ୍ୟ ସଂଗ୍ରହ କରି ଯାହା ବିଧିବଦ୍ଧ ଭାବରେ ପ୍ଲାନିଂ କରି ସେ ବିବେକାନନ୍ଦଙ୍କୁ ମାରିବା ପାଇଁ ଯାଇଥିଲେ। ଯାହା ଜଣା ପଡୁଛି, ପୋଲିସ କର୍ମଚାରୀ ମଧ୍ୟ ତତ୍ପରତାର ସହିତ ଅଛନ୍ତି, କିପରି ଏଇ ଯୋଉ ଦୁର୍ବୃତ୍ତ ମାନେ ଗୁଳି କରି ଫେରାର ହେଇଯାଇଛନ୍ତି ତାଙ୍କୁ କିପରି ଧରାଯିବ, ସେଥିପାଇଁ ମଧ୍ୟ କେନ୍ଦ୍ରପଡ଼ା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି।
ନିହାତି, ଅନେକ ଧନ୍ୟବାଦ ନୟନମଣି ଆପଣଙ୍କ ସମସ୍ତ ସୂଚନା ପାଇଁ। ମହାକାଳପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ନୟନମଣି ସାମଲ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦୀର୍ଘ ଦିନ ବ୍ୟବଧାନ ପରେ କେନ୍ଦ୍ରାପଡ଼ାରୁ ପୁଣି ଏଭଳି ଖବର ସାମ୍ନାକୁ ଆସୁଛି। ଗୁଳିଗୋଳା ଫୁଟିଛି। ଯୁବ ବ୍ୟବସାୟୀଙ୍କୁ ମଧ୍ୟ ଏମାନେ ହତ୍ୟା କରିବାକୁ ଗୋଟେ ଯୋଜନା କରିଥିଲେ, ବିଧିବଦ୍ଧ ଯୋଜନା ଥିଲା, କିନ୍ତୁ ସେ ଯୋଜନା ଫେଲ୍ ମାରିଛି। ସୁରକ୍ଷାକର୍ମୀଙ୍କୁ ଗୁଳି କରି ସେମାନେ ଫେରାର ହୋଇଯାଇଛନ୍ତି। ପୁରା ଘଟଣାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।